ଏ ପାଣ୍ଡିଆନର ମଞ୍ଜ ଟାଣ ନଥିଲେ ସେ 9 ତାରିଖ ଘୋଷଣା କରିଥିଲା, କାଲି ସନ୍ନ୍ୟାସ ନେଇଗଲା। ସେ କହିଥିଲେ 9 ତାରିଖରେ ଯଦି ଶପଥ ନେବ ମୁଁ ସନ୍ନ୍ୟାସ, ସେ 9 ତାରିଖ ହେଇପାରିଲାନି, ସେ ସନ୍ନ୍ୟାସ ନେଇଗଲେ। ସେ ରାଜ୍ୟବାସୀଙ୍କ ପାଇଁ କରିଛି ପାଣ୍ଡିଆନ। ନବୀନଙ୍କ ଯୋଜନା, ସେ ସୁପରଭାଇଜର। ଆଏ ପାଣ୍ଡିଆନ କ'ଣ ଦୋଷ କରିଛି, କାହିଁ ମିଛରେ ସିଆଡ଼େ ଯାଉଛ? ସେ ବରଂ ତମ ପାଇଁ ଗୋଟେ IAS, କଡ଼ା IAS ଚାକିରି ଛାଡ଼ିଛି। ଆଜି ଯେତେ ବିକାଶ ତାଙ୍କର ହେଇଛି ଦେଖିଛ? ସାମ୍ବାଦିକମାନେ ତମେ ଥିଲ, ସେ ଗଲେ ଢେଙ୍କାନାଳର ଜୟ ଅଲେଖ ବୋଲେ 350 କୋଟି ଦିଆଗଲା, 15 ଦିନ ଯାଏ ହାଜର। ପୁରୀ ଗଲେ ନବୀନ ବାବୁ ଥା, ନବୀନଙ୍କ ଯୋଜନା, ସେ ସୁପରଭାଇଜର, ସୁପରଭିଜନ। 350 କୋଟି ଦେଇଦିଅ, କାମ ହେଲା। ଏଇଠି ବରମୁଣ୍ଡା ବସଷ୍ଟାଣ୍ଡ, ମୁଁ ବହୁ ବିଦେଶ ଯାଇଛି, ଏମିତି ବସଷ୍ଟାଣ୍ଡ ଦେଖିନି। ଡାକ୍ତରଖାନା, କଟକ ମେଡ଼ିକାଲ, ଓଡ଼ିଶାର ସବୁ ମେଡ଼ିକାଲ, 10-12ଟା ଡାକ୍ତରଖାନା, ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ତେଣୁ ସେ ଦୁଇ ଜଣ କରିଛନ୍ତି, ସେ ବରଂ ତାଙ୍କ ନାଁରେ ସମସ୍ତେ ଗପିଲ, ସେ ରାଜ୍ୟବାସୀଙ୍କ ପାଇଁ କରିଛି ପାଣ୍ଡିଆନ। ତେଣୁ ସମସ୍ତେ ଗପିଲ, ସେ କହିଥିଲେ 9 ତାରିଖରେ ଯଦି ଶପଥ ନେବ ମୁଁ ସନ୍ନ୍ୟାସ, ସେ 9 ତାରିଖ ହେଇପାରିଲାନି, ସେ ସନ୍ନ୍ୟାସ ନେଇଗଲେ। ନାଇଁ, ମାନିବାକୁ ପଡ଼ିବ ତାକୁ, ତା ମଞ୍ଜ ଟାଣ ଅଛି। ଆରେ ଏ ପାଣ୍ଡିଆନର ମଞ୍ଜ ଟାଣ ନଥିଲେ ସେ 9 ତାରିଖ ଘୋଷଣା କରିଥିଲା, କାଲି ସନ୍ନ୍ୟାସ ନେଇଗଲା। ତମର ଏତେ କିଏ ସବୁ ଅଛନ୍ତି ଦେଇନାହାନ୍ତି। ତେଣୁ ମୁଁ ସାଡ଼େ ଯିବାକୁ ଚାହୁଁନି। ନବୀନ ବାବୁ ଯାହା ଭୁଲ ହେଇଛି ସୁଧାରିକି ଚଲା। କଂଗ୍ରେସ ସିଆଡ଼େ ମାଡ଼ି ଆଇଲାଣି, ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବେ, 2029 ପ୍ରଧାନମନ୍ତ୍ରୀ ହେବେ। ସାଇଁ ସାଇଁ ଆଇଲାଣି ହାୱା।
ପାଣ୍ଡିଆନ ପାଇଁ ଯୋଉ କ୍ଷତି ହେଇଛି, ନା, ଶୁଣନ୍ତୁ, ପାଣ୍ଡିଆନ ପାଇଁ ଯୋଉ କ୍ଷତି ହେଇଛି, ଓଡ଼ିଶାବାସୀ କଣ ସନ୍ନ୍ୟାସ ନେଲେ କ୍ଷମା କରିଦେବେ ତାକୁ?
ପାଣ୍ଡିଆନ ପାଇଁ କ୍ଷତି ହେଇନି, ମୁଁ ଏଠି ଟିକେ ନାଇଁ, ଓଡ଼ିଶାରେ ସେ କ୍ଷତି କରିନି। ଓଡ଼ିଶାବାସୀ ଆଜି ଆଉ 2 ମାସ ଯାଉ ତାକୁ ମନେ ପକେଇବେ। ତାର ଯେଉଁ ଡେଭଲପମେଣ୍ଟ କାମ, ଡେରିଂ କାମ, ମୁଁ ତେଲ ମାରି କହୁନି, ମୁଁ ଜଟଣୀ ନେଇଛି ତାରି ସମୟରେ 2000 କୋଟି, 750 କୋଟି ଜଟଣୀ ଖୋର୍ଦ୍ଧା ପାଣି ଡେ ଆଣ୍ଡ ନାଇଟ୍ ଆମର ଚନ୍ଦକା ଦେଇକି ଯାଇଛି ପିଇବା ପାଣି। 7 ମାସରେ 8ଟା ରୋଡ଼ 1.5 କୋଟି, 100 କୋଟି, 150 କୋଟି ତାଠୁ ନେଇଛି। ଲୋକ କାମ ସେ କରି। ଜଟଣୀ ଭଦ୍ର ଏରିଆ, ସେଠି ଅଭଦ୍ର ଯେ କରିବ ଗୋଟେ ଘରେ ପୂରେଇକି ତାକୁ ସେ ମାନେ ଲଙ୍କା ଫଙ୍କା ଧୂଆଁ ଦେଇକିରି ବିଦାୟ କରନ୍ତି। ଯଦି ସେ ଯିଏ ବାଲି ମାଫିଆ ହେବ, ଲଙ୍କା ଧୂଆଁ ଖାଇକି ଆସିବ, କିଛି ଅସୁବିଧା ନାହିଁ।